ମୋ ନାଁ ହେଉଛି ଗୌରୀଶଙ୍କର ମହାପାତ୍ର। ମୁଁ ଜଣେ ଚାଷୀ। ମୁଁ ହେଉଛି ନାଚୁଣି ସେବା ସମବାୟ ସମିତିର ଅଧୀନସ୍ଥ। ମୁଁ ଏ ସେବା ସମବାୟରୁ ଲୋନ୍ ନେଇ ମୁଁ ଚାଷ କରେ। ବର୍ତ୍ତମାନ ମୋର ଜାନୁଆରୀ 7 ତାରିଖରେ ମୋତେ ଆସିଥିଲେ ମଧ୍ୟ, ନେଟ୍ରେ ଆସିଥିଲେ ମଧ୍ୟ, ବର୍ତ୍ତମାନ ସୁଦ୍ଧା ମୋର ଧାନ ଯାଇପାରୁନାହିଁ, ନମ୍ବର 1। ନମ୍ବର 2, ଏହା ପରବର୍ତ୍ତୀ ଅବସ୍ଥାରେ ଆମର କୃଷକ ଆନ୍ଦୋଳନ କରାହେଇଛି। କରାହେଇକି ଆମର ସଭାପତି, ସମ୍ପାଦକ ଏମାନଙ୍କୁ କଲେକ୍ଟରଙ୍କ ପାଖକୁ ପଠାହେଇଛି। କଲେକ୍ଟର ତାକୁ ଗୋଟେ କାନରୁ ଆଉ ଗୋଟେ ଆଖିରେ ଶୁଣିଲା ଭଳିଆ କଥା କହି ସେମାନେ ଛାଡ଼ି ଦେଉଛନ୍ତି। ଆମକୁ ସମ୍ପୂର୍ଣ୍ଣ ଟାର୍ଗେଟ୍ ଦେଉନାହାନ୍ତି କି ଆମ କୃଷକମାନଙ୍କ ଦୁଃଖକୁ ଶୁଣୁନାହାନ୍ତି। କ'ଣ ଭାବୁଛନ୍ତି ଏ CO, AO? ଏମାନେ ଭାବୁଛନ୍ତି ବୋଧେ ଏ ଚାଷୀମାନେ ଦଳିତ, ପତିତ, ଅବହେଳିତ ଅବସ୍ଥାରେ ଅଛନ୍ତି, ଯାହାକୁ ଆମକୁ କଦର୍ଯ୍ୟ କରିକି ଏ ଖରା ତରାରେ ମାରୁଛନ୍ତି, ଯାହାକି ଆମେ ରାଲି କରିବା ପାଇଁ ସଂଗ୍ରାମ କରୁ ରାଜରାସ୍ତାକୁ ବାହାରି ଆସୁଛୁ। ଏହା କ'ଣ କୃଷକ ପ୍ରତି ସରକାରଙ୍କର ସମ୍ମାନ? ଏ ସମ୍ମାନକୁ ଅତିବାହିତ କରିବା ପାଇଁ ଆମମାନଙ୍କର ଦରକାର ସବୁ ସଂଗ୍ରାମ। ଆଉ ଯଦି ବର୍ତ୍ତମାନ ଆମର ଯଦି ଟାର୍ଗେଟ ପୂର୍ଣ୍ଣ ନ କରିବେ, ଆମମାନଙ୍କର ଧାନ ନ ନେବେ, ତାହେଲେ ଆମେ ବର୍ତ୍ତମାନ ମିଲ୍ ବାଲାଙ୍କର ଶୋଷଣର ଶିକାର ହେଉଛୁ ଏବଂ ସରକାରଙ୍କ ପାଖରେ ଆମେ ଧାନ ଦେଇପାରୁନୁ କି ଆମକୁ ସରକାର ଟାର୍ଗେଟ ଦେଉନାହାନ୍ତି। ବାରମ୍ବାର କଲେକ୍ଟରଙ୍କ ଅଧୀନସ୍ଥ ହେଇ, ଦ୍ୱାରସ୍ଥ ହେଇ ସତେ ଭାବୁଛନ୍ତି ଅଫିସରମାନେ ଆମେ ଶୃଗାଳ ଭଳିଆ ଯାଉଛୁ ତାଙ୍କ ପାଖକୁ, ଦେଖା ହେଇକି ଆସୁଛୁ, ଯାହା ଛି ଚାକରା କରି ଛାଡ଼ି ଦେଉଛନ୍ତି। ହଁ କରିବୁ, ହଁ ବୁଝିବୁ, କିନ୍ତୁ କିଛି କରୁନାହାନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଆମେ କହୁଛୁ, ବର୍ତ୍ତମାନ ଚାଷୀଙ୍କ ଅବସ୍ଥା ଦେଖନ୍ତୁ। ଆମେ ଖରା ତରାରେ ନ ଖାଇ ନ ପାଇ ପଡ଼ିଛୁ, ଆମ ଧାନ ଯାଇପାରୁନି। ବର୍ତ୍ତମାନ ଆମକୁ ଯେଉଁ ଟୋକନ ମିଳିଥିଲା ତା ସମୟ ଆସୁଛି ବର୍ତ୍ତମାନ 2/3 18, 18/3/2022ରେ ସବୁ ଯାକ ଲାପ୍ସ କରିଯିବ, ଟୋକନ ଭ୍ୟାଲିଡ଼ିଟି ପୂର୍ଣ୍ଣ ହେଇଯିବ। ଆମେ ଧାନ କାହାକୁ ଦେବୁ? ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଚାଷୀମାନଙ୍କ ଦୁଃଖ କେହି ବୁଝୁନାହାନ୍ତି କି କୌଣସି ଅଫିସର ମାନେ ବୁଝୁନାହାନ୍ତି କି ଆମକୁ ସମ୍ପୂର୍ଣ୍ଣ ଟାର୍ଗେଟ ଦେଉନାହାନ୍ତି। କ'ଣ ଏତେ ଶୋଷଣ ଅବସ୍ଥାରେ, ଏତେ ଦଳିତ ଭିତରେ ନାଚୁଣି ସୋସାଇଟି ଅଛି, ଯାହାକି 40 ଭାଗ ବର୍ତ୍ତମାନ ଧାନ ପୂର୍ଣ୍ଣ ହେଇପାରିଲାନି, ତାହେଲେ ଚାଷୀମାନେ ବଞ୍ଚିବେ କେମିତି? ଏ ତେଣୁ ବର୍ତ୍ତମାନଠାରୁ ଯଦି ସରକାର ଆମର କଥା ନ ବୁଝିବେ, ଆମକୁ ସମ୍ପୂର୍ଣ୍ଣ ଟାର୍ଗେଟ ନ ଦେବେ, ଆମର ଧାନ ନ ନେବେ, ଆଜିଠାରୁ ଆମେ ପ୍ରତିଜ୍ଞା କରୁଛୁ, ଚାଷୀମାନେ ଆଜିଠାରୁ ଅହରାତ୍ରି ପର୍ଯ୍ୟନ୍ତ ଦିନ ରାତି ସଂଗ୍ରାମ କରିବୁ। ରାଜରାସ୍ତାରେ ବର୍ତ୍ତମାନ ଆମେ ରାଲି କରିବୁ ଏବଂ ଆମର ଧାନ ନଗଲା ପର୍ଯ୍ୟନ୍ତ ଆମେ ସଂଗ୍ରାମରେ ଜାରି ରଖିବୁ।